ପୋଲିସ ଆଗରେ କୁନି ଝିଅ କହିଲା ମା'ର ମୃତ୍ୟୁ କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦାଦନ ଖଟିବାକୁ ସ୍ୱାମୀ ଓ ସ୍ତ୍ରୀ ସୁଦୂର ଆନ୍ଧ୍ରପ୍ରଦେଶର କାକିନାଡ଼ାକୁ ଯିବା ଓ ସେଠାରେ ସ୍ୱାମୀ ସ୍ତ୍ରୀର ଗଳା ଚିପି ହତ୍ୟା କରିବା ଅଭିଯୋଗ ହୋଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ନିଜର 2.5 ବର୍ଷର ଝିଅ ପୋଲିସ ସମ୍ମୁଖରେ ବାପା ହିଁ ମୋ ମାଆକୁ ଗଳା ଚିପି ହତ୍ୟା କରିଥିବା ବୟାନ ଦେଇଛି। ମିଳିଥିବା ସୂଚନା ଅନୁସାରେ, ପ୍ରାୟ 7 ବର୍ଷ ତଳେ ଉମରକୋଟ ବ୍ଲକର ବଙ୍ଗୀୟ କାରାଗାଁ ଗ୍ରାମର ତପନ ମଣ୍ଡଳଙ୍କ ଝିଅ ଲିପିକା ମଣ୍ଡଳ ଉମରକୋଟ ବ୍ଲକର ସିଲାଟି ଗ୍ରାମର ମାଣିକ ଘୋଷଙ୍କୁ ବିବାହ କରିଥିଲେ। ମାଣିକ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଥିଲେ ହେଁ ବିବାହ ବେଳକୁ କୌଣସି ଚାକିରି କରୁନଥିଲେ। ଗତ ମେ ମାସରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲା। ଘଟଣାକୁ ନେଇ ଉମରକୋଟ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଉମରକୋଟ ଥାନାରେ 169/22 କେସ୍ ରୁଜୁ ହୋଇଥିଲା ଓ ପରେ ଲିପିକା ନିଜ ବାପାଙ୍କ ଘରକୁ ପଳାଇ ଆସିଥିଲେ। ତେବେ ଜୁନ୍ ମାସରେ ପୁଅ ଘର ଲୋକ କାରାଗାଁକୁ ଆସି ଝିଅକୁ ନେବା ପାଇଁ ଅନୁରୋଧ କରିବା ପରେ ଲିପିକାଙ୍କ ବାପା ଗ୍ରାମରେ ଏକ ବୈଠକ ବସାଇ ଲିପିକାକୁ ତାଙ୍କର ସ୍ୱାମୀ ନିକଟକୁ ଛାଡ଼ିଥିଲେ। ଜୁନରେ ସ୍ୱାମୀ ଓ ସ୍ତ୍ରୀ ଦାଦନ ଖଟିବାକୁ ସୁଦୂର ଆନ୍ଧ୍ରପ୍ରଦେଶ କାକିନାଡ଼ାକୁ ଯାଇଥିଲେ। ସେଠାରେ ମାଣିକ ଗୋଟିଏ ହୋଟେଲରେ କାମ କରି ପରିବାର ଚଳାଉଥିଲେ। ତେବେ ଗତ ସୋମବାର ସକାଳ ପ୍ରାୟ 6ଟା ବେଳେ ସ୍ୱାମୀ ମାଣିକ ତାର କାକିନାଡ଼ାର ରହୁଥିବା କାରାଗାଁର ଗୋଟିଏ ସାଙ୍ଗକୁ ଫୋନ୍ କରି ସ୍ତ୍ରୀକୁ ରାତିରେ ମୂର୍ଚ୍ଛା ବେମାର ହେଲା ଆଉ ଚେତା ଆସୁନଥିବା କହିଥିଲା। ଫଳରେ ସାଙ୍ଗ ଜଣକ ମାଣିକର ଘରେ ପହଞ୍ଚି ଦେଖିଲେ ଯେ ଲିପିକାର ଗଳାରେ ଚିପିବା ଚିହ୍ନ ରହିଛି। ଏହି ଖବର ପୋଲିସ ନିକଟରେ ପହଞ୍ଚିବା ପରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜ ଆଡ଼ୁ ଏକ କେସ୍ ରୁଜୁ କରି ମାଣିକଙ୍କୁ ପଚରାଉଚରା କରିଥିଲା। ସେହି ସମୟରେ ପାଖରେ ଥିବା 2.5 ବର୍ଷର ଝିଅ ମାହି ଘୋଷ ପୋଲିସ ସମ୍ମୁଖରେ ମୋ ବାପା ହିଁ ମୋ ମାଆକୁ ଗଳା ଚିପି ହତ୍ୟା କରିଛି ବୋଲି ବୟାନ ଦେଇଛି। ଯାହାକୁ ନେଇ ପୋଲିସ ସ୍ୱାମୀ ମାଣିକକୁ ଗିରଫ କରି ପରିବାର ଲୋକଙ୍କୁ ଖବର ଦେଇଥିଲା। ଶେଷରେ ପୋଲିସ ସମ୍ମୁଖରେ ମାଣିକ ଘୋଷ ସ୍ୱୀକାର କରିବା ସହ ମୋ ସ୍ତ୍ରୀକୁ ମୂର୍ଚ୍ଛା ବେମାର ହେବା ପରେ ମୁଁ ତାର ପାଟି ପାଖରେ ଆଙ୍ଗୁଠି ରଖିଥିଲି ଏବଂ ଏହି ସମୟରେ ଲିପିକା ମୋ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା। ଫଳରେ ମୁଁ ରାଗି କି ଲିପିକାର ଗଳା ଚିପି ମାରି ଦେଇଥିଲି ବୋଲି କହିଥିଲେ। ଖବର ପାଇ ଲିପିକାଙ୍କ ବାପା ତପନ ମଣ୍ଡଳ କାକିନାଡ଼ାରେ ପହଞ୍ଚି ଲିପିକାର ଶବ ବ୍ୟବଚ୍ଛେଦ ପରେ ନିଜ ଘରକୁ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଝିଅର ମୃତ ଶରୀରକୁ ସ୍ୱାମୀ ମାଣିକର ଘର ସିଲାଟି ଗ୍ରାମକୁ ନେଇଯାଇଥିଲେ। ସେଠାରେ ଲିପିକାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
বাবা কালকে রাত্রে
কি করছে মারে?
ও মা মরে গেছিল।
কিরম ভাই?
এরকম করে।
বাবা কি করছে?
কি হয়েছিল মার? কি হয়েছিল?
দেখছিল? দেখছিল মারাটা?
মারছিল তোমার মারে? দেখছো তুমি?
হুম।
কেটা মারছে?
বাবা।
কেন?
বলছে কি?
হ্যাঁ।
ও তো বেশি খারাপ।
তাই মারছে তোমার পাপা? কোথায় মারছে?
মার কোথায় মারছিল শোন।
কোথায় মারছে তোমারে, তোমার মারে?
कौन पकड़ा? पापा पकड़ा और दबाया। ऐसा बताओ।
পালিয়ে যাবেন না।
बोल, कैसा पकड़ा बोल। दबा दिया, मारा। कहाँ मारा? मारा। हाँ। बहुत मार मारा है। वीडियो दी।
చేస్తున్నాను।
मार मारा है, कैसे मारा? हाँ? बताओ। कैसे बताओ। दबा कर मारा।
कहाँ कहाँ मारा है?
कहाँ कहाँ मारा?
मुख में कहाँ?
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।